ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ବଢ଼ୁଛି ଜଳସ୍ତର। ତଳିଆ ଅଞ୍ଚଳରେ ଶହ ଶହ ପରିବାର ଜଳବନ୍ଦୀ। ଦଶରଥପୁରରେ କାଣୀ ନଦୀରେ 50 ଫୁଟର ଘାଇ। ଧାମନଗର ବ୍ଲକର 4ଟି ପଞ୍ଚାୟତରେ 25ଟି ସ୍କୁଲ 2 ଦିନ ପାଇଁ ବନ୍ଦ ଘୋଷଣା। ବଢ଼ିଲା ଯୁଦ୍ଧର ଧ୍ୱଂସଲୀଳା। ୟେମେନ୍ ରାଜଧାନୀ ସାନାରେ ଇସ୍ରାଏଲର ଆକ୍ରମଣ। ହୁତି ସଂଗଠନକୁ ଟାର୍ଗେଟ କରି ବୋମା ବର୍ଷା। ସେପଟେ ରୁଷ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। ମଉଳି ଯାଉଛି ଶାନ୍ତିର ଆଶା। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଓଡ଼ିଶା ନେତାଙ୍କୁ ନେଇ ମାନସ ମନ୍ଥନ କରିବେ ରାହୁଲ ଗାନ୍ଧୀ। ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡକରା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଜିଲ୍ଲା ସଭାପତିଙ୍କ ନାଁ। ଅନଲାଇନ୍ ଆପ୍ରେ ସୁଭଦ୍ରା ଟଙ୍କା ବୁଡ଼ିବା ଘଟଣା ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖା। ଜଗତସିଂହପୁର ଜିଲ୍ଲା ନହରଣା ଅଞ୍ଚଳର ଠକେଇର ଖୋଲିବ ଗୁମର। ଟଙ୍କା ହରାଇଛନ୍ତି 4000ରୁ ଅଧିକ ଲୋକ। ଦଶମନ୍ତପୁର ବ୍ଲକ ଓଡ଼ପୁର ଗାଁରେ ଅଜଣା ରୋଗରେ ଗଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଗାଁକୁ ଯାଇ ଡାକ୍ତରୀ ଟିମ୍ର ଅନୁଧ୍ୟାନ। ସେପଟେ ସ୍ୱାସ୍ଥ୍ୟ ବିଭାଗକୁ ସ୍ଥାନୀୟ ବିଧାୟକଙ୍କ ପ୍ରଶ୍ନ, କେବେ ଚେତିବ ପ୍ରଶାସନ? ଖେଳୁ ଖେଳୁ ପଡ଼ିଆରେ ଚାଲିଗଲା ଜୀବନ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ କାଉନସିଲର କପ୍ ଫୁଟବଲ ମ୍ୟାଚ୍ ବେଳେ ବଡ଼ ଅଘଟଣ। ମ୍ୟାଚ୍ ବେଳେ ଚିକିତ୍ସା ଯୋଗାଇବାକୁ ନା ଥିଲା ଆମ୍ବୁଲାନ୍ସ, ନା ଥିଲେ ଡାକ୍ତର। ଏବଂ ଗ୍ରେଟର ନୋଏଡା ପରେ ହାଇଦ୍ରାବାଦ। ପାରିବାରିକ କଳହରୁ ଗର୍ଭବତୀ ପତ୍ନୀଙ୍କୁ ମାରି କାଟି ଫିଙ୍ଗିଦେଲା ସୈତାନ ସ୍ୱାମୀ। ଅଭିଯୁକ୍ତ ଗିରଫ। ସେପଟେ ନିକି ହତ୍ୟା ମାମଲାରେ ସ୍ୱାମୀ ଓ ଶାଶୁ ଗିରଫ।